ନମସ୍କାର ସାଙ୍ଗମାନେ, ନିକଟରେ ମହାଶିବରାତ୍ରି। ସମସ୍ତେ ଏହାକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। କ'ଣ ରହିଛି ଏହାର ରହସ୍ୟ? କାହିଁକି ମହାଶିବରାତ୍ରି ସମସ୍ତେ ବହୁତ ହିନ୍ଦୁମାନେ, ଶ୍ରଦ୍ଧାଳୁମାନେ ଏହାକୁ ପାଳନ କରିଥାନ୍ତି? ଦିନରେ ଉପବାସ କରିଥାନ୍ତି, ରାତିରେ ଦୀପ ଜାଳିଥାନ୍ତି ଏବଂ ମହାଦୀପ ଉଠିଲା ପରେ ତା ପରଦିନ ଜଣେ ଭିକ୍ଷୁକୁ କିଛି ଖାଇବାକୁ ଦେଇ ତାଙ୍କର ବ୍ରତ ପୂରଣ କରିଥାନ୍ତି। କାହିଁକି ଆସିଲା ଏବଂ ଏହି ବ୍ରତ ପାଳନ କଲେ କ'ଣ ଫାଇଦା, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ସୁନ୍ଦର କଥା ଜାଣନ୍ତୁ ଭକ୍ତବନ୍ଧୁ, କାହିଁକି ଶିବରାତ୍ରି ଦିନ ଏ ବ୍ରତ ପାଳନ କଲେ ବଡ଼ ବଡ଼ ମାନସିକ ମଧ୍ୟ ପୂରଣ ହୋଇଥାଏ। ମହାଶିବରାତ୍ରିର କ'ଣ ରହିଛି ରହସ୍ୟ, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ଏହା ମଧ୍ୟ କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ସମୁଦ୍ର ମଥନ ଯେତେବେଳେ ହେଇଥିଲା, ସେହି ସମୟରେ ବିଷ ବାହାରିଥିଲା ଏବଂ ସେହି ବିଷକୁ ହର ହର ମହାଦେବ ପିଇ ଯାଇଥିଲେ ଏବଂ ସେହି ଦିନଠାରୁ ପ୍ରଥମ କରି ତାଙ୍କର ଶିବଲିଙ୍ଗକୁ ପୂଜା କରାଯାଇଥିଲା। ଦର୍ଶକ ବନ୍ଧୁ, ଆଦିଗୁରୁ, ପ୍ରଥମ ଆଦିଗୁରୁ ଶିବଙ୍କୁ ଏହି ଦିନରେ ଆରାଧନା କରିଥିଲେ। ସ୍କନ୍ଦ, ଲିଙ୍ଗ ଓ ଶିବ ପୁରାଣ ମଧ୍ୟ ଏହା ବର୍ଣ୍ଣିତ ଯେ ଅଜ୍ଞାନ ଓ ଅନ୍ଧାରରୁ ମୁକ୍ତି ପାଇଁ ମହାଶିବରାତ୍ରି ବ୍ରତ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଓଡ଼ିଶାରେ ବହୁତ ଜାଗାରେ ଧୁମଧାମରେ ପାଳନ କରାଯାଇଥାଏ। ଆପଣମାନେ ଜାଣିଥିବେ, ପୁରୀର ଲୋକନାଥ ମନ୍ଦିରରେ, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, କଟକରେ ଧବଳେଶ୍ୱର ମନ୍ଦିର ଏବଂ କପିଳାସ୍ଥିତ ଚନ୍ଦ୍ରଶେଖର ଶରଣରେ ଥିବା କୂଳରେ ଥିବା ବାବା ଲଡୁକେଶ୍ୱର ମନ୍ଦିର ଏବଂ ଭଦ୍ରରେ ଆଖଣ୍ଡଳମଣି ମନ୍ଦିର, ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆଦି ଜାଗାରେ ଏହାକୁ ଧୁମଧାମରେ ପାଳନ କରାଯାଇଥାଏ। ଶ୍ରଦ୍ଧାଳୁମାନେ ଦିନରେ ଉପବାସ କରି ଭଗବାନଙ୍କୁ ଆରାଧନା କରିଥାନ୍ତି ଏବଂ ରାତିରେ ଦୀପ, ଯେଉଁଟାକୁ ଜାଗରବତୀ କୁହାଯାଏ, ତାକୁ ଜାଳିଥାନ୍ତି ଏବଂ ମହାଦୀପ ଉଠିଲା ପର୍ଯ୍ୟନ୍ତ ସେଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଦର୍ଶକ ବନ୍ଧୁ, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ମଧ୍ୟ ସେଦିନ ବହୁତ ଆଡ଼ମ୍ବନାରେ ସହିତ ଏହାକୁ ପାଳନ କରାଯାଇଥାଏ। ତାମିଲନାଡ଼ୁ ସ୍ଥିତ ତିରୁବନ୍ତମଲାଇରେ ଥିବା ଏନ୍ନାମଲାଇ ମନ୍ଦିରରେ ମଧ୍ୟ ଶିବ ମନ୍ଦିରରେ ବହୁତ ଜୋରସୋରରେ ପୂଜା ହୋଇଥାଏ। ଦୀର୍ଘ 14 କିଲୋମିଟର ପାହାଡ଼ ଉପରକୁ ଯାଇ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ବାରାଣାସୀରେ କାଶୀ ମନ୍ଦିରରେ ମଧ୍ୟ ଆଡ଼ମ୍ବନା ସହିତ ଏହାକୁ ପାଳିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆପଣମାନେ ଆଉ ମଧ୍ୟ ଜାଣିଥିବେ, ଗୁଜୁରାଟରେ ଦାମୋଦର କୁଣ୍ଡ ଅଛି। ସେଇଟାରେ ଏଇ ଦିନରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। କାହିଁକି ନା ସେଠି ସ୍ୱୟଂ ଭଗବାନ ସେଇଟାରେ ବୁଡ଼ ପକାଇଥିଲେ, ଏହା ପ୍ରଥା ଅଛି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଶିବରାତ୍ରି ଦିନ ତାଡ଼କେଶ୍ୱରରେ ମଧ୍ୟ ଅସମ୍ଭାଳ ଭିଡ଼ ହୋଇଥାଏ। କୁମାରୀ କନ୍ୟା ଶିବରାତ୍ରି ଦିନ ମାନସିକ ରଖି ପୂଜା କଲେ ସବୁ ମାନସିକ ପୂରଣ ହୋଇଥାଏ। ଆଉ ଗୋଟିଏ କଥା, ପଞ୍ଜାବରେ ଏହି ଦିନ ଶ୍ରଦ୍ଧାଳୁମାନେ ଶୋଭାଯାତ୍ରା ମଧ୍ୟ କରିଥାନ୍ତି। ଖାଲି ଭାରତରେ ନୁହେଁ, ନେପାଳରେ ମଧ୍ୟ ଏହାକୁ ବହୁତ ମାତ୍ରାରେ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ମୁଁ କହିବି ଶିବରାତ୍ରିର ରହସ୍ୟ କ'ଣ ରହିଛି, କ'ଣ ରହିଛି ଶିବରାତ୍ରିର ମହାତ୍ମ୍ୟ। ସୁନ୍ଦର କଥା, ନିଶ୍ଚିତ ମନ ଦେଇ ଶୁଣିବେ ମୁଁ ଆଶା କରେ ଏବଂ ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଲେଖିବେ। କଥାଟା ହେଉଛି ଦର୍ଶକ ବନ୍ଧୁ, ଗୋଟିଏ ଗାଁରେ ଗୋଟିଏ ଶିକାରୀଟେ ଥିଲା।
ଶିକାରୀ ଜଣକ ଶିକାର କରି ତାର ପେଟ ପୋଷୁଥିଲା। ତାର ସ୍ତ୍ରୀ ଅଛି, ତାର ଛୁଆ ପିଲା ଅଛି। ଦିନେ ସେ ଶିକାରକୁ ଯାଇଛି। ଜଙ୍ଗଲରେ ଫେରିବା ସମୟରେ ବାଟ ଭୁଲି ଯାଇଛି। ଅନ୍ଧାର ହେଇ ଆସିଲାନି, ଜୀବଜନ୍ତୁର ଭୟ ରହିଛି। କ'ଣ କରିବ? ପାଖରେ ଥିବା ଗୋଟିଏ ଗଛରେ ଚଢ଼ିଗଲା। ସେ ଗଛଟି ଆଜ୍ଞା ବେଲପତ୍ର ଥିଲା, ବେଲ ଗଛ ଥିଲା। ଚଢ଼ିଗଲା ପରେ ଭାବୁଛି, କ'ଣ ହେଲା, ଆଜି ମୋର ପିଲା ଛୁଆ ଆଜି ଉପାସରେ ରହିବେ। କାହିଁକି ନା ଶିକାରୀ ଜଣକ କିଛି ମାଂସ ନେଇ ବିକି ସାରିଲା ପରେ କିଛି ଯାହା ପଇସା ପାଏ, ସେଇଥିରେ ତାର ପରିବାର ଚାଲେ। କ'ଣ କରିବ ସେ ଏହା ଭାବୁଥାଏ ଗଛ ଉପରେ ରହି ଏବଂ ଆଖିରୁ ଲୁତକ ଲୁତକ ଧାର ତଳେ ପଡ଼ିଯାଉଥାଏ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ଲୁତକ ଧାର ବେଲ ଗଛ ଯେଉଁଠି ଅଛି, ତା ମୂଳରେ ଗୋଟିଏ ଶିବଲିଙ୍ଗ ଥାଏ। ସିଏ ସେ କଥା ଜାଣିନଥାଏ। ଲୁତକ ଧାର ସିଧାସଳଖ ଯାଇ ଲିଙ୍ଗ ଉପରେ ପଡ଼ୁଥାଏ ଏବଂ ସିଏ କ'ଣ କରୁଥାଏ? ବେଲ ଗଛ ଯେଉଁ ଥାଏ, ସେ ପତ୍ର ଛିଣ୍ଡି ପକୁଥାଏ। ସେ ପତ୍ର ମଧ୍ୟ ସିଧାସଳଖ ଆସି ଲିଙ୍ଗ ଉପରେ ପଡ଼ୁଥାଏ। ସେଦିନ ସିଏ ମଧ୍ୟ ପୁରା ଉପବାସ ଅଛି, ସେ ଖାଇନାହିଁ। ଦର୍ଶକ ବନ୍ଧୁ, ବହୁତ ମଜାଦାର କଥା ଯେ ଯେଉଁ ମହାଶିବରାତ୍ରି ଦିନ ଯେଉଁ ବ୍ରତର ନିୟମ, ସେ ନିୟମ କରିଚାଲିଛି, କିନ୍ତୁ ତାକୁ ସେ ଜାଣିନାହିଁ, ଅଜଣା ସିଏ। ବହୁତ ସୁନ୍ଦର କଥା ଶୁଣନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା। ରାତି ସାରା ବେଲପତ୍ର ତୋଳି ପକଉଥାଏ, ତାର ଲୁହରେ ଅଭିଷେକ ଲିଙ୍ଗ ହୋଇଯାଉଥାଏ। ଭାବୁଥାଏ, ତା ଘର କଥା ଭାବିକି ସେ ତାର ଆଖିରୁ ଲୁହ ଗଡ଼ଉଥାଏ। ସକାଳ ହେଲା, ଦେଖିଲା ବେଳକୁ ପୁରା ତଳେ ଲିଙ୍ଗ ଉପରେ ବେଲପତ୍ର ପୁରା ଗାଦା ହେଇଯାଇଛି। ସେ ଗଲା ତାର ଘରକୁ, ମାଂସ ବିକି କିଛି ପଇସା ଆଣିଲା। ଘରେ ପହଞ୍ଚୁ ନ ପହଞ୍ଚୁଣୁ ଗୋଟିଏ ଭିକ୍ଷୁ ଆସିଛି ତା ଘରକୁ। ସେ କିଛି ଖାଇବା ପାଇଁ ମାଗିଲା। ଆଜ୍ଞା ଦର୍ଶକ ବନ୍ଧୁ, ମନେ ରଖିଥିବେ, ମହାଶିବରାତ୍ରି ଦିନ ବ୍ରତ ସହିତ ତା ଦିନ ସକାଳେ ଜଣେ ଭିକ୍ଷୁକୁ ଖାଇବା ପ୍ରଦାନ କଲେ ଯାଇକି ଆପଣଙ୍କର ବ୍ରତ ପୂରଣ ହୋଇଥାଏ। ତା ଅଜାଣତରେ ମଧ୍ୟ ସିଏ ବି ପୂରଣ ହୋଇଗଲା। ସେ ଭିକ୍ଷୁକୁ ଖାଇବାକୁ ଦେଲା ବିନା ନ ଖାଇବା ଆଗରୁ। ମହାଶିବରାତ୍ରି ବ୍ରତ ତ ସେ ପୁରା ପୂରଣ କରିଦେଇଛି ତାର ଅଜାଣତରେ। ତାର ଫଳ କ'ଣ ମିଳିବ ଦର୍ଶକ ବନ୍ଧୁ ଶୁଣନ୍ତୁ, ତାର ଫଳ କ'ଣ ରହିଛି। ତାର ଫଳ ଏହା ଯେ ଯେତେବେଳେ ସିଏ ତାର ମୃତ୍ୟୁ ଯେତେବେଳେ ଆସିଛି, ଯେତେବେଳେ ଯମରାଜ ପଠେଇଛନ୍ତି ତାର ଦୂତକୁ, ସେହି ସମୟରେ ଶିବ ମହେଶ୍ୱର ମଧ୍ୟ ତାଙ୍କର ଶିବଦୂତକୁ ପଠାଇଛନ୍ତି। ଯମରାଜଙ୍କର ଦୂତ କହୁଛନ୍ତି, ୟାକୁ ମୁଁ ନେଇଯିବି। କିନ୍ତୁ ସେହି ସମୟରେ ଶିବଙ୍କର ଦୂତ କହିଛନ୍ତି, ନାଇଁ, ଇଏ ବଡ଼ ଭକ୍ତ, ମୁଁ ୟାକୁ ନେଇଯିବି। ଦୁଇ ଜଣଙ୍କ ମଧ୍ୟରେ ଏଇ କଥା ଚାଲିଛି, ଯାହାକି ସେ ଶିକାରୀ ଜଣକ ଶୁଣୁଥାଏ। ଏବଂ ଶିବଦୂତ କହିଛନ୍ତି, ଇଏ ମହାଶିବରାତ୍ରି ପାଳନ କରିଛି। କିନ୍ତୁ ଯମଦୂତ କହୁଛନ୍ତି, ନାଇଁ, ଇଏ ମହାପାପୀ, ଇଏ କିଛି ବ୍ରତ କରିନାହିଁ, ସଦାସର୍ବଦା ଜୀବଜନ୍ତୁକୁ ମାରିଛି, ଆଉ ତା ଛଡ଼ା କିଛି କରିନାହିଁ ତା ଜୀବନରେ। କିନ୍ତୁ ଝଗଡ଼ା ପରେ ଶିବଦୂତ ଶେଷରେ ସେଇ ଶିକାରୀକୁ ନେଇଯାଇଛନ୍ତି ତାର ଆତ୍ମାକୁ ଏବଂ ଶିବଙ୍କ ପାଖରେ ସେ ସେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆହୁରି ଗୋଟିଏ ରୋଚକ କଥା, ପରବର୍ତ୍ତୀ ସମୟରେ ସେ ଜନ୍ମ ପାଇଛି। ହଁ ଦର୍ଶକ ବନ୍ଧୁ, ଚିତ୍ରକୂଟ ରାଜା ହେଇଛନ୍ତି ପରବର୍ତ୍ତୀ ସମୟରେ। ଦେଖନ୍ତୁ କେତେ ଶିବରାତ୍ରି ବ୍ରତ କରିବାର କେତେ ମହିମା ରହିଛି ଦର୍ଶକ ବନ୍ଧୁ। ପରବର୍ତ୍ତୀ ସମୟରେ ସେ ରାଜା ଭାବରେ ଶାସନ ଭାର କରିଛନ୍ତି। ଦର୍ଶକ ବନ୍ଧୁ, ମହାଶିବରାତ୍ରି ଶିବଙ୍କର ମହାନ ପୂଜା ଅଟେ। ସମସ୍ତେ ସେଇଦିନ ନିଶ୍ଚିତ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଯଦି ଇନଫର୍ମେସନ୍ ଭଲ ଲାଗିଥାଏ ମହାଶିବରାତ୍ରି ବିଷୟରେ, ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଲେଖିବାକୁ ଭୁଲିବେ ନାହିଁ। ହର ହର ମହାଦେବ।